ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିବାହ ପରେ ପ୍ରତ୍ୟେକ ନାରୀ ନିଜ ଶାଶୁଘରେ କେମିତି ଖୁସିରେ ରହିବେ ସେହି ଚିନ୍ତାରେ ସବୁବେଳେ ରହିଥାନ୍ତି ଏବଂ ବିବାହ ପରେ ଜଣେ ନାରୀକୁ ଶାଶୁଘରେ କିଛି ନୂଆ ନିୟମ ସହିତ ମାନି ଚଳିବାକୁ ପଡ଼ିଥାଏ। ନିଜର କିଛି ଜିନିଷକୁ ଅନ୍ୟକୁ ବାଣ୍ଟିବାକୁ ମଧ୍ୟ ବାରଣ କରାଯାଇଥାଏ, କାରଣ ଏହି ଜିନିଷ ସବୁ ବାଣ୍ଟିବା ଫଳରେ ତାଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଏ। ଆଜି ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ, ଯାହାକୁ ଅନ୍ୟମାନଙ୍କୁ ଦେବା ଦ୍ୱାରା ତାଙ୍କ ଜୀବନରେ ସବୁବେଳେ ଦୁଃଖ ଲାଗି ରହିଥାଏ ଏବଂ ତାଙ୍କର ବୈବାହିକ ଜୀବନରେ କେବେ ବି ସୁଖ ଶାନ୍ତି ଆସିନଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏହି ଗୋଟିଏ ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବାରେ ଉତ୍ସାହିତ କରିଥାଏ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ବିବାହିତା ନାରୀ ଜୀବନରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି, ଯାହାକୁ ନାରୀର ଗହଣା ବୋଲି ମଧ୍ୟ କୁହାଯାଏ। ସିନ୍ଦୁର ଲଗାଇବା ସମୟରେ ପାଖରେ କେହି ନ ରହିବା ଆବଶ୍ୟକ, କାରଣ ଯଦି ବିବାହିତ ନାରୀ ସିନ୍ଦୁର ଲଗାଇବା ସମୟରେ କେହି ଦେଖେ, ତେବେ ବୈବାହିକ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା ଉଚିତ ଏବଂ ଏହି ସିନ୍ଦୁରକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। କାହାକୁ ଆଖିର କଜଳ ଦେବା ମଧ୍ୟ ଅନୁଚିତ। ଏମିତି କଲେ ନିଜ ସ୍ୱାମୀଙ୍କ ଭଲ ପାଇବା ଧୀରେ ଧୀରେ କମିଯାଇଥାଏ ଏବଂ ଏଥିସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଗୋଟିଏ ମେହେନ୍ଦି କୋନ୍ରେ ନିଜ ସହିତ ଅନ୍ୟକୁ ମେହେନ୍ଦି ଲଗାଇବା ଅତ୍ୟନ୍ତ ଅଶୁଭ ଅଟେ, କାରଣ ଏମିତି କରିବା ଦ୍ୱାରା ସ୍ତ୍ରୀ ପ୍ରତି ସ୍ୱାମୀଙ୍କ ଆକର୍ଷଣ କମିଯାଇଥାଏ। ବିନ୍ଦି, ଚୁଡ଼ି ଓ ପାଉଁଜି। ନିଜ ମଥାରୁ ବିନ୍ଦି କାଢ଼ି ଅନ୍ୟକୁ ଦେବା, ନିଜେ ପିନ୍ଧୁଥିବା ଚୁଡ଼ି ଓ ପାଉଁଜି ଅନ୍ୟକୁ ଦେବା ଅତ୍ୟନ୍ତ ଅଶୁଭ ଅଟେ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଫ୍ରେଣ୍ଡସ୍, ଏହିସବୁ ଛୋଟ ଛୋଟ ନିୟମ ସବୁ ମାନି ଚଳିଲେ ଆପଣଙ୍କର ବୈବାହିକ ଜୀବନ ସୁଖରେ କଟିବା ସହିତ ଆପଣଙ୍କ ଘରେ କେବେ ବି ଅଶାନ୍ତି ଲାଗି ରହିବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।